ଯେତେବେଳେ ଦୁଷ୍ଟ ଲୋକ ଆଜ୍ଞା କଅଁଳିଆ କଥା କହିବେ, ଆପଣ ଜାଣିବେ ନିଶ୍ଚିତ ମୃତ୍ୟୁ ପହଞ୍ଚିଲା। ଆଉ ନବନି ନିଚକେ ଅତି ଦୁଃଖ। ନବନି ନିଚକେ ଅତି ଦୁଃଖ। ହଉ ଜିମି ଅଙ୍କୁଶ ଧନୁରଗ। ରାମଚରିତ ମାନସ ସନ୍ଥ ତୁଳସୀ ଦାସ ଗୋସ୍ୱାମୀ କହିଲେ ଖଳ ଲୋକ ଲଇଁ ସଇଁ କଥା ହେବା ଯାହା, ସିଏ ଚାରୋଟି କଥା ସେଇଆ। ସେ ଚାରି କଥା କଣ ନା ଜିମି ଅଙ୍କୁଶ, ଧନୁ, ଉରଗ, ବିଲେଇ, ଏ ଚାରି ଲଇଁବା ସେଇଆ। ଖଳ ଲୋକ ଲଇଁବା ଯାହା, ଏ ଲୋକ ଲଇଁବା ସେଇଆ। ଅଙ୍କୁଶ ଯଦି ଲଇଲା ହାତୀ ଜୀବନ ଗଲା। ଧନୁ ଯଦି ଲଇଲା ଯାହାକୁ ହେଲେ ଗୋଟିଏ ମାରିବ। ସାପ ଯଦି ଲଇଲା କାହାକୁ ହେଲେ କାମୁଡିବ। ବିଲେଇ ଯଦି ଲଇଲା କଥା ସରିଲା। ଆଉ ବିଲେଇ ଲଇଲେ ତମେ ଜାଣିବ ଏ କାର୍ଯ୍ୟ ହାସଲ ନ କଲା ଯାକ ଛାଡିବନି। ମଧୁ ବର୍ଣବୋଧ ଉପରେ ଦେଖୁନାହାନ୍ତି ବିଲେଇ ଚିହ୍ନ ଅଛି। ବିଲେଇ ଫଟୋ କାହିଁକି ଅଛି? ଅନ୍ୟ ଫଟୋଟେ ତ ରଖିପାରିଥାନ୍ତେ। ମଧୁବାବୁ ରଖିବାର କାରଣ କହିଲେ ବିଲେଇଠି କିଛି ନୀତି ଶିକ୍ଷା ଅଛି। ଜଣେ ତ ପାଠ ପଢୁଆ ପିଲା ପାଇଁ ବିଲେଇଠୁ କିଛି ଶିଖିବା ଦରକାର। ବିଲେଇ ଯଦି ଛପିକି ବସିଛି, ପିଠି ପଟୁ ଦୀପାହାରେ ବାଡେଇବେଣି, ତା କାର୍ଯ୍ୟ ହାସଲ ନ କଲା ପର୍ଯ୍ୟନ୍ତ ସେ ଯିବନି। ସେ ଟାକିଛି ଏଇଠି ମାଲ ଅଛି ମାନେ ଧରିବି ଯିବି। ମଧୁବାବୁ କହିଲେ ରେ ଶିକ୍ଷିତ ଛୁଆ, ଏ ଯୁଗ ତୋର ଯେତେ ପାଠକ ଅଛ, କହିଲେ ଯିଏ ବିଲେଇକି ଦେଖିବ ପାଠ ପଢା କଣ ସିଏ ଜାଣିବ। ବିଲେଇର ଯେମିତି ଏକାଗ୍ରତା ଅଛି, କାର୍ଯ୍ୟ ହାସଲ ନ କଲେ ମୂଷା ନ ଧରିଲା ପର୍ଯ୍ୟନ୍ତ ବାଡେଇଲେ ବି ଯିବନି। ଯିଏ ପାଠ ପଢୁଆ ଛୁଆ ତାର ଯଦି ଏକାଗ୍ରତା ନ ରହିବ ତାହେଲେ ସେ ପାଠ ପଢିବ କେମିତି? ଆଜିର ପିଲା ପାଠ ପଢିବା ଏକାଗ୍ରତା ଅଛି? ଏକାଗ୍ରତା ମୋବାଇଲରେ। ସ୍କୁଲରୁ ଆସିଲେ ବ୍ୟାଗ ଫୋପାଡ଼ିଲେ ଧରି ଘଷିଲେ, ଟ୍ୟୁସନରୁ ଆସିଲେ ବ୍ୟାଗ ଫୋପାଡ଼ିଲେ ଟିପ ଘଷିଲେ, ଆଉ ପାଠ କଣ ହବ? ଯୋଉଠି ଏକାଗ୍ରତା ନାହିଁ, ବିଲେଇଠୁ କିଛି ଶିଖ। କହିଲେ ଜିମି ଅଙ୍କୁଶ, ଧନୁ, ଉରଗ, ବିଲେଇ, ଏମାନେ ଯଦି ଲଇବେ ଯାହାକୁ ହେଲେ ମାରିବେ। ସେମିତି ରାବଣ ଖଳ ଲୋକ ଲଇଲାଣି, ହାତ ଯୋଡି କଥା କହିଲାଣି ମାନେ ମତେ ବିପଦ ଆସିଗଲା। କହିଲେ ତମେ ସୁନ୍ଦର ବେଶଟିଏ ପକାନା, କାହିଁକି ନା ଗୋଟା କାମ ଅଛି ଯିବା। ନା ଠିକ ଅଛି ମୁଁ ବେଶ ପକେଇବି, ତମେ ଯା। ନା ଚୁପ୍, ମୁଁ ଆଗରେ ବେଶ ପକା। କିରେ ମତେ ଯଦି ସେ ବେଶ ନ ରୁଚିବ ତାହେଲେ ମୋ ପ୍ରଭୁକୁ କେମିତି ରୁଚିବ? ସେ ମୋଠୁ ଆହୁରି ଉର୍ଦ୍ଧ୍ୱରେ ନା। କିନ୍ତୁ ଆମକୁ ଯାହା ନ ରୁଚେ ଆମେ ତାକେ ପ୍ରଭୁକୁ ଦଉ। ପାଟକୁରା ବଡ କଦଳୀ ମନ୍ଦିରକୁ ନବୁନି, ନାଇଁ, ଲସ୍ ହବ। ଆମେ ନବା କଣ? ଆଠଣିକିଆ କଦଳୀ, ଯାହା ଚୋପା କଳା ପଡି ଯାଇଥିବ, ଉପରୁ ଚୋପା ଛଡେଇଲେ ମଧ୍ୟ ସେ ଛାଡିବନି। ଠାକୁରଙ୍କୁ ଦବା କଳା ପକା କଦଳୀ, ପଣା କରି ସଂକ୍ରାନ୍ତି ଦିନ ପିଇବା ଆମେ ବଡ କଦଳୀ। କିରେ ତତେ ତ ରୁଚୁନି, ଠାକୁରକୁ ରୁଚିବ କେମିତି? 30 ବର୍ଷ ପାଲା ଗାଇଲୁଣି, ଭଲ ଆସ୍ଥାନ ଗାମୁଛାଟିଏ ଆମ ଜୀବନରେ ଦେଖିନୁ। ତା ଜେପା ପିନ୍ଧିଥବ ପରମ ସୁଖ ଧୋତି, ସମ୍ବଲପୁରୀ ଗାମୁଛା, ବୋପା ପିନ୍ଧିଥବ ଜିନ୍ ପ୍ୟାଣ୍ଟ ସାର୍ଟ, ମା ପିନ୍ଧିଥବ 4000 ଟଙ୍କାର ଶାଢୀ, ପିଲା ପିନ୍ଧିଥବ 3000 ଟଙ୍କାର ପ୍ୟାଣ୍ଟ ସାର୍ଟ, କେକ୍ ଆସିଥବ 2000 ଟଙ୍କା, କିନ୍ତୁ ସତ୍ୟନାରାୟଣ ଆସ୍ଥାନରେ ବଇଥିବେ ଛିଟକନାରେ। କିରେ ତମେ ବଁଶ ଯାକ ତ ଭଲ ପିନ୍ଧିଲ, ସତ୍ୟନାରାୟଣ ପାଲା ଯାହା ଯୋଗୁ ତୁ ପୁଅ ପାଇଲୁ, ସିଏ କଣ ବଇଛି ଛିଟକନାରେ? କାହିଁକି ନା ପାଲା ବାଲା କାଳେ ନେଇଯିବ ସେଇଟା। ଏଇଟା ତ କଥା। ଆମେ ମନ୍ଦିରକୁ ଗଲା ବେଳେ ସାନ ନଡିଆ ନବୁ, ବଡ ନଡିଆ କେହି ନେଇଛେ? କାହିଁକି ନା ବାଡେଇ ଦେଲେ ଫାଳେ, କାଳେ ଫାଳେ ରଖିଦବ ବ୍ରାହ୍ମଣ। ତେଣୁ ଟିକି ନଡିଆ ଟିକେ କେନ୍ଦୁ ଭଳିଆ ନେଇଥିଲେ ସେ ଗୋଟା ଯାକ ନେଲେ ବି ଲସ୍ ନାହିଁ। କାହିଁକି କଥା କହୁଛି ନା ରାବଣ ସେଦିନ କହିଛି ମାରିଚ ମତେ ଯୋଉଟା ଦିଶୁନି ଭଲ, ମୋ ପ୍ରଭୁ କେମିତି ଭଲ ଦିଶିବ? ମତେ ଯୋଉଟା ଭଲ ଲାଗୁନି ମୋ ପ୍ରଭୁ କେମିତି ଭଲ ଲାଗିବ? ପକା ବେଶ ମାରିଚ ବେଶ ପକେଇଲା, ସୁନ୍ଦରିଆ ବେଶ କଲା, ଠିକ ଅଛି ଚାଲୁ ଏଥର। କିରେ ନିଜକୁ ରୁଚୁନି ଭଲ, ସିଏ କେମିତି ରୁଚିବ? ତୋଠୁ ସିଏ ଉର୍ଦ୍ଧ୍ୱରେ ନା, ତତେ ଯିଏ ତିଆରି କରିଛି ତାକୁ ସେଇଟା ଭଲ ଲାଗିବନି। କିନ୍ତୁ ଆମେ ଆମକୁ ଭଲ ନ ଲାଗିବା ଜିନିଷ ଠାକୁରଙ୍କୁ ଆମେ ଦେଇଦଉ। ଆମେ ଯଦି ଗାଁରେ ଅଷ୍ଟପ୍ରହରୀ ହବ, ସ୍ତ୍ରୀ କି ଯଦି ସ୍ୱାମୀ କହିଥବ ଏ କୋଠକୁ ଦିଆହବ 2 କିଲୋ ଚାଉଳ, ଅରୁଆ ଚାଉଳ, ଡାଲି କିଲେ ପଡିଛି ଭାଗ, ତୁ ଦେଇଦବୁ, ମୁଁ ଚାଲି ଅଫିସ। ସିଏ କଣ କରିବ, ଯୋଉ ଘରେ ରଖିଥବ ଚାଉଳ ଅରୁଆ ଚାଉଳ ଚୁରେଇକିରି ତାକୁ ଗୁଣେଇ ଗୁଣେଇ ମୂଳ ଚାଉଳ ତକ ରଖି ଅଗିଲା ତକ ଦେଇଥବ, କୋଠରେ ମିଶିବ। ତେଣୁ ଆମର ମାନସିକତା ଏଇଠି ଆମେ ଅଛେ, ଆମେ ଭଲ ଖାଇବୁ, ଠାକୁର କମ ଖାଇବ। ତେଣୁ ଯିଏ ଖରାପ ଯାହାକୁ ଦେଇଛି ସିଏ ତାକୁ ଖରାପ ଦବ। ଏଇଥିପାଇଁ ଛୋଟିଆ କଥା ପଡି ଯାଉଛି। ରବିବାର ଦିନ ମଟନ ଟିକେ ଘରକୁ ଆସି ସନ୍ଧ୍ୟା ବେଳକୁ ଆଣିଲେ ସ୍ୱାମୀ।
ସ୍ତ୍ରୀ ରୋଷେଇ କଲେ, ରାତିରେ ପରିବାର ଯାହା ଖାଇଲେ, ସକାଳୁକୁ ତା ପିଲା ସ୍କୁଲକୁ ଯିବ ବୋଲି ମଟନ ଟିକେ ଥୋଇଛି। ସେତେବେଳେ ଫ୍ରିଜ ନାହିଁ। ଆଚ୍ଛା, ସକାଳୁକୁ ଯେତେବେଳେ ତା ପିଲାକୁ ଦବାକୁ ଗଲା, ଦେଖିଲା ବେଳକୁ ଆମ୍ବିଳା ଗନ୍ଧେଇଲାଣି। ଆଉ ତା ପିଲାକୁ ଦେଲାନି ଆମ୍ବିଳା ମାଂସ, କାନିରେ ଲୁଚେଇ ଚାଲିଲା ପଡ଼ିଶା ଘରକୁ। ଆଉ ଅପା, କେମିତି କିଲୋ ଶୋଉଛ? କାଲି ରାତିରେ କବାଟ ବାଡେଇ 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 ତମର ଉଠୁନ କାହିଁକି? କାହିଁକି ଲୋ ଅପା, କଣ କହୁଥିଲୁ ଝିଅ? ନା, ଏ ମାଂସ ତା ବାପା କାଲି ଆଣିଥିଲେ ଯେ ତୋ ପାଇଁ ଟିକେ ରଖିଥିଲି, ଆଉ ତୁ ତ କବାଟ ବାଡେଇ ବାଡେଇ ଉଠିଲୁନି, ସକାଳୁ ଧରିକି ଆସିଲି। ଗନ୍ଧେଇ ଯାଇଛି ବୋଲି କହୁନି। ସିଏ ଯେତେବେଳେ ଶୁଙ୍ଘିଲା ଆମ୍ବିଳା ଗନ୍ଧ ହଉଛି, କିରେ ବାସି ମାଂସ ଦେଇଛି, ଖାଲି ତାଟିଆ ତ କାହାକୁ କେହି ଦେବେନି, ଦିଆକୁ ଦିଆ ଦିଆକୁ ଦୁଆର ଦିଆ। ସିଏ କଣ କଲା, ଆଉ ବାସି ମାଂସ ବାରିଆଡେ ଓଜାଡି ତାର ଯୋଉ କାଲିର ଥିଲା ଗନ୍ଧିଆ ଡାଲି, ଖାଲି ପାତ୍ର କାହିଁ ଦବ, ଗନ୍ଧିଆ ଡାଲି ତାକୁ ଦେଇଛି। କହିଲା ବାପା, ଆଉ ଡାଲି କରିଥିଲି ଯେ ତୋ ପାଇଁ ଟିକେ ଆଣିଛି। ଇଏ ଖାଇଲାନି କି ସିଏ ଖାଇଲାନି। କିରେ ତୁ ଯଦି ଭଲ ଦେଇଥାନ୍ତୁ ସିଏ ଖାଇଥାନ୍ତା, ସିଏ ତତେ ଭଲ ଦେଇଥିଲେ ତୁ ଖାଇଥାନ୍ତୁ। ଆଉ ଯଦି ଭଲ ଦେଇ ଶିଖିନୁ, ଭଲ ଆଣିବୁ କୋଉଠୁ? ଆଗେ ଭଲ ଦବା ଶିଖ, ତାପରେ ଭଲ ପାଇବା ଶିଖିବ। କହିଲେ ଧୀରେ ସୁନ୍ଦର ହରିଣୀ ହେ ହରିଣୀ। ମାରିଚ ବେଶ ପକେଇ ଯାଉଛି। ରାବଣ କଥା ରଖିଛି, ନ ରଖିଲେ ମରିବ। କାହିଁକି ନା ଆଜ୍ଞା ପାଳିବ। ଦୁଷ୍ଟ ଲୋକ ସିଏ, ବଡ ଲୋକଙ୍କ ଆଜ୍ଞା ପାଳିବା ଧାର୍ଯ୍ୟ, ନହେଲେ ଚଳିବନି। କାହିଁକି ନା ନହେଲେ କେମିତି ହବ? ଆମେ ପାଲା ବାଲା ପାଲା ଗାଇ ଆସିଲୁ, ମଞ୍ଚରେ ଛିଡା ହଉ, କିଏ ମଉସା କହିବେ ବାପା ଟିକେ ରାଘବ ବିଳାସରୁ ପଦେ ଗାଇବ, ସେପଟେ କିଏ ବାପା ଟିକେ ବାଙ୍କା ଦାସ ଚୌପଦୀ ପଦେ ଗାଇବ। କାଇଁ ଆମେ 6 ଦିନ ହେଲା ତ ସେ ଘର ଭିତରେ ଅଛୁ ଯେ ସେଇ ଯୋଡିକ ଲୋକ, ଆଉ ତ ଖଣ୍ଡିଆ ବିଡି ଟେକେଇ ଦବାର ନାହିଁ। ନାଇଁ ନାଇଁ, ପାଲା ବାଲା ତ 7 ଦିନ ହେଲା ଆଇଲେଣି, ତମେ ଏଇ ବିଡି ଖଣ୍ଡାକ ନେଲେ ଟାଣି ଦବ, ମେଘୁଆ ପାଗ, ସିଗାରେଟ ଦୂରେ ଥାଉ, ହେ 6 ଟଙ୍କା 7 ଟଙ୍କା ହେଲାଣି, ବିଡି ଖଣ୍ଡାକୁ ମହରଗ, ରାଘବ ବିଳାସ ଶୁଣିବାକୁ ଭାରି ମନ। କିଏ କହିଲା ଆମେ ବୋଲିବୁ କେମିତି? ବାକି ହଁ କରିବୁ କାହିଁକି ନା ତମ ଭାତ ଡାଲମା ଖାଉଛୁ, ଯାହା କହ ରାଘବ ବିଳାସ, ତା ବାପା ବିଳାସ, ତା ମା ବିଳାସ, ସବୁ ବିଳାସ ବୋଲିବୁ। ଆଉ ହଁ କରିବୁ ତ ଆମେ ବୋଲୁ ନ ବୋଲୁ ହଁ କରିବୁ। କାହିଁକି ନା ମାରିଚ ଚିନ୍ତା କଲା, ଯଦି ହଁ ନ କରିବି ଭୁଲ ହବ, ଏ ମାରିଦବ ମତେ। କହିଲା ଠିକ ଅଛି। ବେଶ ପକେଇଲା, ବେଶ ପକେଇ ଚାଲିଲା, ଚିନ୍ତା କରୁଛି। ମାରିଚ କହିଲା ଯଦି ପୁରୁଷ ରୂପ ଧାରଣ କରି ଯିବି। ବିଚିତ୍ର ରାମାୟଣ କବି ବିଶ୍ୱନାଥ ଖୁଣ୍ଟିଆ କେଡେ ଚାଲାଖି, କବିର କଳ୍ପନା ଅତୀତ ସିନାଲୋ ମନ ଭୁଲାଇବା ପାଇଁ। ସେଇଟା ସତ କେତେ ମିଛ କେତେ ଆମେ ଜାଣିନେ, କିନ୍ତୁ କବିତା କଳ୍ପନା ଭିତରେ କେମିତି ପ୍ରଭୁତ୍ୱକୁ ସ୍ଥାନ ଦେଇଛି। ମାରିଚ ଚିନ୍ତା କଲା, ଯଦି ମୁଁ ପୁରୁଷ ବେଶ ଧାରଣ କରିବି, ମା ଜାନକୀ ମାଗିବେ ଏ ସୁନ୍ଦର ହରିଣଟା ଦିଅ, ମାର ମର୍ଯ୍ୟାଦା ଉଲ୍ଲଙ୍ଘନ ହବ, ଏ ଜନଜଗତ କହିବ ସତୀ ସାତୀ ପତିବ୍ରତା ଝିଅଟା ତୁ ଗୋଟେ ପୁରୁଷ ପ୍ରତି କେମିତି ଆକୃଷ୍ଟ ହେଲୁ, ମୋ ମା କୀର୍ତ୍ତିରେ କଣ କଳଙ୍କ ବୋଳିବି? ସୁନ୍ଦର ହରିଣୀ ବେଶ ଧାରଣ କଲା। ଆଉ ଡେଇଁଲା ଯେତେବେଳେ ସେଇଠି ମା ଜାନକୀ ମାଗିଲେ, କହିଲେ ହେ ପ୍ରଭୁ, ଏ ହରିଣୀଟାକୁ ମତେ ଆଣିଦବ କି? ଯେତେବେଳେ ଭଗବାନ ରାମ ହରିଣୀ ପଛରେ ଗୋଡେଇଲେ, ମାରିଚ କହିଲା ପ୍ରଭୁ ଟିକେ ଅପେକ୍ଷା କର, ମୁଁ ଟିକେ ଡ୍ରେସ ଚେଞ୍ଜ କରିଦିଏ। ଲତା ଉହାଳେ ଉଭେଇ ଗଲା। ପ୍ରଭୁ ଚାହିଁଛନ୍ତି, କହିଲେ କୁଆଡେ ଗଲା, ଏଇଠି ଥିଲା। ଟିକିଏ ପରେ ଉଭେଇଲା, ବାହାରିଲା। ବାହାରିଲା ବେଳକୁ ଧରୁ ଧରୁ କରୁ ମୃଗ ପଳାବନ୍ତେ। ଭଗବାନ ରାମ ଗୋଡେଇଲା ବେଳକୁ କହିଲେ ହରିଣୀ ଥିଲା କଣ, ଇଏ ଫିମେଲ ଥିଲା ମେଲ ହେଇଗଲା। କିରେ ମାରିଚ, ଏମିତି ରୂପ ପରିବର୍ତ୍ତନ କାହିଁକି? ନା ପ୍ରଭୁ ତୋ ମର୍ଯ୍ୟାଦା ଉଲ୍ଲଙ୍ଘନ କରିବିନି, ତୁ ଯଦି ଗୋଟେ ନାରୀଟା ମାରିବୁ ଜଗତ କହିବ ସୂର୍ଯ୍ୟବଂଶର ପ୍ରଦୀପ ସତ୍ୟସନ୍ଧ ରାଜା ରାମ ଗୋଟେ ସ୍ତ୍ରୀଟାକୁ ମାରିଦେଲେ, ତତେ ନିନ୍ଦା ହବ, ତତେ ନିନ୍ଦା ହବାକୁ ଦେବିନି।
ନିନ୍ଦା ହବ
ରାବଣ କଥା ମାନି ଆସିଛି, କିନ୍ତୁ ତୋ କୀର୍ତ୍ତିରେ କଳଙ୍କ ବୋଳିବିନି। ହେ ପ୍ରଭୁ, ସେଇ ଯୋଗୁ ରୂପ ପରିବର୍ତ୍ତନ କରିଛି। ଆଉ ଭଗବାନ ରାମ କହିଲେ, ମାରିଚ, ତତେ ମାନିଲି ନା ତୋ ବୋପା ମାନିବ, ତୁ କଣ ମାନିବୁ? ତମ ବଂଶ ଯାକ ମାନିବ, ମାନିବନି କଣ? ତାହେଲେ ସେଦିନ ରୂପ ପରିବର୍ତ୍ତନ ସିଏ କରିଛି। ତାଙ୍କ କୀର୍ତ୍ତିରେ କଳଙ୍କ ବଳିନି ନା ତାଙ୍କ କୀର୍ତ୍ତିରେ କଳଙ୍କ ବଳିନି? କେଡେ ଚାଲାକି ସେଦିନ ଆପଣ ଦେଖନ୍ତୁ। ସେଦିନ କଣ ଭଗବାନ ରାମ ଯେତେବେଳେ ମାରିଚ ଆସି ଡେଇଁଲା, କହିନାହାନ୍ତି, ହେ ଜାନକୀ ଦେବୀ ଭଦ୍ରେ ଗଛ ମଗ୍ନେ।